ଏଇଠି ଆମର ସକାଳୁ ସକାଳୁ ଭୋଗ ହେଇଛି ସୂର୍ଯ୍ୟ ପୂଜାରେ। ହଁ, ତୁ ପେନସିଲ ନା, ବାବାଙ୍କ ପେନସିଲ ବା ସେଇଟା ବାବା ୟୁଜ୍ କରନ୍ତି। ଇସୁ ଆମର କଲର ବୁକ୍ ଆଣିଥିଲା ପୁସ୍ତକ ମେଳାରୁ, ଏଇଠି ବସିକି କଲର କରୁଛି। ତୁ ତୋର ୱାକ୍ସ କଲରରେ କର। ହଁ, ସେଥିରେ କର ସବୁ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ଶାମ୍ବ ଦଶମୀର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସକାଳୁ ସକାଳୁ ଆମର ପୂଜା ସରିଲାଣି। ମମି ଆମର ସୂର୍ଯ୍ୟ ପୂଜା ସକାଳୁ ହୁଏ। ଆଉ ଏବେ ପିଠା ପିଠା ସବୁ ତିଆରି କରୁଛନ୍ତି। ଇସୁ ବସିକି ତାର ଖାଇସାରିକି ଏଇଠି ବସିକି ପେଣ୍ଟିଂ କରୁଛି। ନହେଲେ ସିଏ ଇଆଡ଼େ ସିଆଡ଼େ ପଳାଉଛି। ମାନେ ତାର ଦିନ ରାତି 24 ଘଣ୍ଟା ଖାଲି କହୁଛି ଖେଳିବ। ମୁଁ ତାକୁ ଚିତ୍ର କରିବାରେ ଲଗେଇ ଦେଇଛି, ତାର ବସିକି କରୁଛି। ଆଉ ଏଇଠି ଆମର ସକାଳୁ ସକାଳୁ ପୂଜା ହେଇଥିଲା, ଠାକୁରଙ୍କୁ କଳସ ବସା ହେଇଛି। ଆଉ ଏଇଠି ଆମର ହେଉଛି ରୋଷେଇ, ପରିବାପତ୍ର କଟା ସରିଲାଣି ଆଉ ପିଠା ପିଠା ସବୁ ହବ। ଚାଲ, କାଳି ନାନୀ ଆମର ଏଇଠି ବସିକି ତାର ଚଲେଇଛି କାମ। ତ ଏମିତି ମମି ଆମର ପିଠା କରିବେ ଆଜି ଆଉ ଛୁଆମାନେ ଆସିକି ଖାଇବେ। ଆଉ ମୁଁ ବି ସକାଳୁ ମିଠା ଟିକେ ଖାଇ ଦେଇଛି। ଆଉ ଆଙ୍କ ପାଇଁ କରିବି ଚକୁଳି ପିଠା, ସେମାନେ ଖାଇବେ। ଆଉ ଚାଲ ଯିବା, ଚକୁଳି ପିଠା କରିକି ତାଙ୍କ ପାଇଁ ରଖିଦେବା, ବାପା ଖାଇବେ। ଆଉ ଚା ବି କରିବି। ଚାଲ କରିବା। ଚକୁଳି ପାଇଁ ଆଣଟା ବାହାର କରିଦେବା।
ଆଉ କଣ ରହିଲା?
ନାଇଁ, ସକାଳେ ତତେ ଦିଆ ହେଇଥିଲା ଖାଲି ମିଠା ଖାଇଲ?
କଣ ନେଇଥାନ୍ତି? ପଇସା ଅଛି?
ମିଠା ଆଉ, ଶୁଣ, ମିଠା ଆଉ ପିଠା ଖାଇଲେ ପେଟ ପୁରିବ। ନିଅ ପିଠା।
ସାକର ଜଟା ଦୋକାନ ବିକ୍ରି ହଉଛି।
କପଡ଼ା ଏଇଠି ଆମର ବାଇଗଣ ପତ୍ର ପଡ଼ିବ। କଣ ହବ? ଆକୁ ପୋଛିବି, କଳସ ଉଠିଯିବ।
ଥାଉ ଥାଉ, ସେଇଠି ଥାଉ।
ସେଇଠି ଥିବ ତ?
ହଁ, ମଝିରେ କହିଛି କୁକୁର ଫୁକୁର ତ ନାହିଁ ନା। ଆଉ ଉଠେଇବି।
ଚାଲନ୍ତୁ, ଏଇଟା ଆମେ କରିଦେବା ଚିତା। ଆଉ ଥରେ ପୂଜା କରିବ କଳସ। ମମି ଆମର ଚିତା ଲେଖିଲେ। କଣ ସେଇଠି ଟିକେ ଟିକେ ଲେଖି ଦଉଛ? ସେ ଚାରିପଟ ଯାକ ଲେଖିବ, ପତ୍ର ପକେଇବ।
ଡେରି ହେଲାଣି, ମୁଁ କଣ କରିବି? ଡେରି ହେଇନି ବା, ସେ ତାଙ୍କର କୁକୁର।
ଡେରି କିଛି ହେଇନି। ଚାରି କଣିକିଆ କରିବ? ଓହୋ, ସେଇଆ ମତେ କହୁଛ। ମୁଁ ଗୋଲ କରେ, ଆମର ଗୋଲ ହୁଏ।
ଆମର ଚାରି କଣିଆ କରନି, କଣ ଚାରି କଣିଆ କର?
କିଏ ଚାରି କଣିଆ କରେ?
ଏଇ କାଳି ହେରିକା ସବୁ କରନ୍ତି।
ଆମର ତ ଗୋଲିଆ ହୁଏ ଆଉ।
ସେଇଠି ବଢିଆ ହେଇଥାନ୍ତା।
କହିବି ହବ ନାହିଁ ଆଜିକାଲି ଛୁଆଙ୍କ କଥା ନା, ଘରେ ଆଣି ଥୋଇଦେବେ, ତମେ କଣ କରିବ? ହେଲା ହେଲା, ଆମର ଏଠି ଭୋଗ ସବୁ ସରିଗଲାଣି। ଚାଲ ଯିବା ଏବେ ଖୁଡ଼ିଙ୍କ ଘରକୁ, ସାନ ବୋଉଙ୍କ ଘରକୁ। ତାଙ୍କର ବାଇଗଣ ପତ୍ର ବଢ଼ା ହେଇସାରିଲାଣି। ହଁ, ଏ ରାନୀ ଏଠେ। ହଁ, ଏଠି ପୂଜା ହେଇଛି ଆମ ସାନଙ୍କ ଘର। ଏଇଟା ମୋ ପତ୍ର, ଗୋଲ୍ଡିର ପତ୍ର କାଇଁ? ସମସ୍ତେ ଯିବ ହେଲା। ଏସ୍ ଯିବଟି? ଏସ୍ ତମେ ଯିବଟି? ଆଁ, ଯିବ ନା ନାଇଁ? ହଁ, ଯିବ। ରାନୀ ଯିବ? ଏଥର ଗୁଡି ଦିଦି ନାହିଁ ନା, ଗୁଡି ଦିଦି ମିସ୍। ଆଉ ଇଏ ଛୋଟ ପିଲା ଦେଖ, କୁନି ପିଲା। ସତରେ ଭାଇ, ପୁରା ଜୋର ଜୋର ଚାଲୁଥାଏ।
ଏକାଥରେ ନେଇ ଆସିଲ ପ୍ଲେଟ୍।
ମୁଁ ଫାଷ୍ଟ ଜାଣିପାରୁଛି।
ଇଏ ପଞ୍ଚଲିଙ୍ଗେଶ୍ୱର 300 ଖଣ୍ଡେ 500 ହବନି?
କୋଉଠି?
ପଡ଼ିବ ପଡ଼ିବ।
ଏଠି ଆମର ପୂଜା ହଉଛି।
ଗୋଲ୍ଡି ଡାକିଲେ।
ହଁ।
ପା ଏ ସେଠି କାଦୁଅରେ, କାଦୁଅରେ ପିଲାମାନେ, କାଦୁଅ। ଏଇଠି ଆମର ମମି ପୂଜା କଲେଣି। ହାତ ଧୋଇନି। ହଁ। ଏଇ ବସ, ସବୁ ବସି ପଡ ଛୁଆମାନେ, ବସ। ପିଢା ମୋର ଭାଙ୍ଗିଦବ ତମେ ଯେମିତି ହଉଛ। ବସ। ଆସ, ଖାଇଦିଅ, ଖେଳିବ। ଆମର କ୍ଷୀରି ନାହିଁ। ଆରେ ଆରେ ବାପା। ଏଇ ଅସନା ପିଢା ସେମିତି ଡୁଡୁ, ସେମିତି ଛୁଆଙ୍କୁ କରନ୍ତିନି ତାକୁ। ବ ବ ମା।
ଝୁଆକୁ ଦେ, ଝୁଆକୁ ଦେ। ରାନୀ ବସୁ, ତୁ ଆମର ଆସନରେ ବସ।
ତୁ ଆସନେ ବ। ପତ୍ର ପାଖକୁ ବସ ମା, ପତ୍ର ପାଖକୁ ବସ। ପାଖକୁ ବସୁନୁ, ଏଇଠି ପାଖକୁ ବ। ହଁ, ସେ ଛୁଆ କୁଆଡେ ଗଲେ? ଖା, କଜିଆ କର ନାଇଁ, ଏଇ କଳି ଫଳି କର ନାଇଁ।
କିଏ ଧର ଅଲଣା ଖାଉଥିବ, କିଏ ହାଲକା ଲୁଣ ଖାଉଥିବ, କିଏ ଖାଉଥିବ, ସେଥିପାଇଁ ସମସ୍ତ
ସମସ୍ତଙ୍କ ସମାନ।
ହଉ, ସେ ଖାଉ, ସେଟା ଚିନି ଗୁଡାକ, ଚିନି ଚିନି ସିଏ ଖା। ଜୁଜୁ ଯାହା କରେ। ମୋର ସବୁ କାମ ସାରିକି ଇଆଡ଼ୁ ବୁଲିବାକୁ ଆଇଛୁ। ଇସୁ ନାନୀ ବାରିକି ବୁଲିବାକୁ ଆଇଛି। ଏଇଠି ପୁଳେ, ଏଠି ଗଛ ଗୁଡ଼ା ଉଠିଛି, ଚଢ଼ିଗଲାଣି। ଏ ଦେଖନ୍ତୁ, ଆମର ଗୋଟେ କଖାରୁ ଗଛ ହେଇଛି। ଆଉ ଇସୁ ନାନୀକି ଚାଲନ୍ତୁ ଦେଖିବା, ଗୋଟେ ବିଶେଷ ଆକର୍ଷଣ ଆଜିର। ଏ ଇସୁ, ଏ ସାଡ଼େ କାଇଁ, ବୋଉ ସାଙ୍ଗରେ ସାଡ଼େ କାଇଁ ଗଲାଣୁ? ଇରେ, ଇରେ, ଇରେ। ଦେଖନ୍ତୁ ଲୁଗା ପିନ୍ଧି କେମିତି ଅନେଇଲୁ, ଜନ୍ତୁ ଥିବ। ଇସୁ କ'ଣ କରିବ କହିଲ? ବଣ ଭିତରେ କେମିତି ପଶିଲାଣି ଦେଖନ୍ତୁ। ଏଇ ବଢି ଚାଲିଛି, ବଦମାସି କରୁଛି। ଏବେ ଆମେ ଯାଉଛୁ ପିତା ଶାଗ, ସାନ ବୋଉ ତୋଳିବେ ବୋଲି କହିଲେଣି, ଆମେ ତୋଳିବୁ। ଇସୁ ନାନୀ, ଇସୁ ନାନୀ, ଇସୁ ନାନୀକି ଟିକେ ଦେଖନ୍ତୁ, ଇଣ୍ଟରଭ୍ୟୁ ଟିକେ ତାଙ୍କର ନେବା। ନାନୀ, କ'ଣ କହୁଛ? ଆଜି କ'ଣ ହେଲା, ପୂଜା ପୁଠା କ'ଣ ହେଲା ସବୁ କହିଦେଲ ଟିକେ। ହଁ ହଁ, ଧରିଆ, ଏଇଟା କ'ଣ ହବ? ଇସୁ ନାନୀ ଆଜି ଶାଗ ତୋଳିବେ। କ'ଣ ଟିକେ କହିଲ ଦେଖିବା, ଆଜି କ'ଣ ସବୁ ପୂଜା ହେଲା, କ'ଣ ସବୁ କଲ, ଆଜି କ'ଣ ପିଠା ପିଠା ହେଲା, ଆଜି କି ଓଷା? ମଙ୍ଗଳବାର। ହଁ, ଆଉ ମଙ୍ଗଳବାରରେ ଆଜି କ'ଣ ହେଲା ସବୁ ଟିକେ କୁହ ଟିକେ। ଆଁ ଏ ନାଇଁ, ଆଜି କ'ଣ ଓଷା କଲ ବା? ଓଷା ଯୋଉ ମିମି ଯୋଉ କରୁଥିଲା, ତମେ ଓଷା କରିଥିଲ ନା ନାଇଁ? କରିଥିଲ? ଆଉ କ'ଣ ହେଲା ଓଷାରେ ଆଜି? ନାନୀ ଆଜି କିଛି ଶୁଣୁନାହାନ୍ତି। କାଲି ତୋଳିବ। ଏଇଠି ଭିଡ଼ିଓ ଏଡ଼ିଟିଂ କରିବାକୁ ଆସିଥିଲି ଆଉ ବାରିଆଡ଼କୁ ଇସୁ ଲୁଗା ପିନ୍ଧିକି ବୁଲୁଥିଲା। ଆଉ ଏଇଠି ବହୁତ ସାରା ଶାଗ ହେଇଛି, ମୁଁ ଦେଖେଇଥିଲି ଆପଣମାନଙ୍କୁ ଥରେ। ଏଇ ଯେଉଁ ଆମର ସାରୁ ଲାଗିଥିଲା, ସେଇଠି ଶାଗ ଗୁଡ଼ାକ ବହୁତ ସାରା ହେଇଛି ଆଉ ବହୁତ ବଢ଼ିଆ ଲାଗେ। ମୁଠି ଶାଗ ବି হয়। ଆମେ ଯେଉଁ ହେଇଛି ମୁଠି ଶାଗ ଗୋଟେ ଗୋଟେ ହେଇଛି। ଏଇ ବିଲରେ ବହୁତ ସାରା ମୁଠି ଶାଗ ହୁଏ ଆଗରୁ। ଆଉ ମୁଁ ଜାଣିଛି, ଛୋଟବେଳେ ମୋ ବୁଢ଼ୀ ମା ତାକୁ ଶୁଖୁଆ ପକେଇକି, ଖଟା ଖଟା ଟିକେ ଲାଗେ, ତା ଦେହରେ ଶୁଖୁଆ ପକେଇକି ତାକୁ ରାନ୍ଧେ ଆଉ ଭଲ ଲାଗେ। ଟିକେ ଟିକେ ସେଇଟା ବି ବେଶୀ ହୁଏନି, ଏତିକି ଖଣ୍ଡେ, ଏତେ ଖଣ୍ଡେ ଭାଜିଲେ ଏତିକି ଟିକେ ହେଇଯିବ। ଆଉ ତାକୁ ଖାଇବାକୁ ବି ଭଲ ଲାଗେ। ବୁଢ଼ୀ ମା ମୋର ଖାଏ, ମୁଁ ତା ସାଥିରେ ଟିକେ ଥରେ ଖାଇଥିଲି। ତ ଚାଲନ୍ତୁ ଦେଖେଇଦେଉଛି ଶାଗ କେଉଁଠି ହେଇଛି। ଏଇଠି ସବୁ ଶାଗ ହେଇଛି, ପିତା ଶାଗ। ଆ ଭିତରୁ ବାଛି ବାଛିକି ବାହାର କରିବାକୁ ପଡ଼ିବ। ଆ ଭିତରେ ସାରା ଶାଗ ପୁରା ପିତା ଶାଗ। ଆଉ ସେଇପଟକୁ ବେଶୀ ହେଉଥିଲା ଆମର, ସେପଟକୁ ଯେଉଁଟା ବିରି ଲାଗିଛି ସେପଟକୁ হয় ମୁଠି ଶାଗ। ଏଇଠି ବା ଶାଗ ଇସୁ ନାନୀ ତୋଳିବେ, ଆମେ ଖାଇବା। ହଁ, ଏଇଟା ଦେଖିଲୁ କେତେ ସୁନ୍ଦର ଦେଖାଯାଉଛି ଏଇ ଫୁଲଟା, ଟିକେ ଟିକେ ଫୁଲ ବଢ଼ିଆ ଦେଖାଯାଉନି? ହୁଁ, ତ ଏମିତି ସବୁ ଚାଲିଛି। ହଁ, ଇସୁ ନାନୀ ଗୋଟେଇଲେଣି ସାରୁ ପତ୍ରରେ, ତା ବୋଉ ଲୁଗା ପିନ୍ଧି ଦେଇଛି। କ'ଣ ପିତା ପିତା ସହ ପଖାଳ ତ ଖାଇ ହେଉନି, ସେଇଟା ଗୋଟେ ବଡ଼ ଦୁଃଖ। ଦିନେ ପଖାଳ ତ ଖାଇ ହେଉନି, ଆଡ଼େ ଦେହ ବି ଅସୁସ୍ଥ ରହୁଛି। ଆଗରୁ ମୁଁ ପଖାଳ ଏତେ ଖାଉଥିଲି, ଏତେ ଖାଉଥିଲି, ମାନେ ସକାଳୁ ଉଠିବି 6ଟାରେ। ମୁଁ କଲେଜ ପଢ଼ିଲା ବେଳେ 6ଟା ବେଳୁ ମାନେ ଆମର କ୍ଲାସ୍ ଥାଏ, କୋଚିଂ କ୍ଲାସ୍ ଥାଏ। ତ 6ଟା ବେଳୁ ମୁଁ ଉଠିକି ଯାଏ। ମୋତେ ମାନେ ମୁଁ ସେତେବେଳେ ମୋର ଜଳଖିଆ ଖାଇବାକୁ ଏତେ ମୁଁ ଭଲ ପାଏନି, ଆଉ ମୁଁ ପଖାଳ ଖାଇକି ଯାଏ। ମାନେ ଏତେ ଶୀତ ଦିନ ବି ପଖାଳ ଖାଇକି ଯାଇଥିବି। ମୋତେ ସାର୍ ପଚାରିବେ, "କ'ଣ ଖାଇକି ଆଇଛୁ?" ମୋତେ ଯଦି ଭୋକ କଲା, ମା ଯଦି ଜବରଦସ୍ତି କରିବ, ମୁଁ କହିବି ଯଦି ଖାଇବି ମୁଁ ପଖାଳ ଖାଇବି, ଆଉ ତା ଛଡ଼ା କିଛି ଖାଇବିନି। ତ ମୋତେ ସାର୍ ପଚାରିବେ, "କ'ଣ ଖାଇକି ଆସିଛୁ?" ସମସ୍ତଙ୍କୁ ପଚାରିବେ, ସମସ୍ତେ କିଏ କ'ଣ ଚୁଡ଼ା, କିଏ କ'ଣ ମୁଢ଼ି, କିଏ ପାଉରୁଟି, କିଏ କ'ଣ ଖାଇକି ଆସିଥିବେ। ମୁଁ କହିବି, "ସାର୍, ମୁଁ ପଖାଳ ଖାଇକି ଆସିଛି।" ସାର୍ କହିବେ, "ତୁ ଏତେ ସତରେ ସକାଳୁ ସକାଳୁ ପଖାଳ ଖାଇକି ଆଇଛୁ?" ଆଉ ସେଇଠୁ ମୁଁ ଆଉ କିଛି କହେନି। ମୋତେ ତ ଭଲ ଲାଗେ ପଖାଳ। ଆଉ ଏଠିକି ବି ଆସିଲା ପରେ, ବାହା ହେଇକି ଆସିଲା ପରେ ମୁଁ ପଖାଳ ଖାଉଥିଲି। ପଖାଳ ମୋର ପ୍ରିୟ ଥିଲା। ମୋ ନଣନ୍ଦ ଦୁଇ ଜଣଙ୍କର, ତାଙ୍କର ବି ବହୁତ ପ୍ରିୟ, ସିଏ ବି ବହୁତ ଭଲ ପାଆନ୍ତି। ଏବେ ବି ସେ ପଖାଳ ଖାଉଛନ୍ତି। ପଖାଳ ପାଇଁ ସେ ଗାଳି ଶୁଣନ୍ତି ସବୁବେଳେ, ଥଣ୍ଡା ମଣ୍ଡା ହୁଏ ତାଙ୍କୁ ଟିକେ। ଆଉ ଏବେ ମୁଁ ବି ଗାଳି ଶୁଣିକିରି ବେଳେବେଳେ ଖାଇଦିଏ ଲୁଚି ଲାଚିକି, କେତେବେଳେ ଇଏ ନଥିବେ କି ଜବରଦସ୍ତି ମମି ବି ପାଟି କରନ୍ତି। ଆଉ ମମିକି ଟିକେ କହିଦିଏ, ମୁଁ ଖାଇଦେଉଛି, ମୋତେ ଇଚ୍ଛା ହେଉଛି, ଖାଇଦିଏ। ଆଉ ଲୁଚେଇକି ଖାଇଦିଏ। କିନ୍ତୁ କ'ଣ କରିବା, ଦେହ ମାନେ ଖରାପ ହେଇଯାଉଛି। ମାନେ ଖାଇଲା ବେଳକୁ ମୁଁ ଆଉ କାମ ହିଁ କରିପାରୁନି, ଆଉ ପଖାଳ କ'ଣ ଖାଇବ? ତ ଖରା ଦିନ ହେଲେ, କେମିତି ଖରା ଦିନ ହେବ, ଜୋର ଜୋର ଖରା ହେଲେ ଟିକେ ଦହି ପଖାଳ ଖିଆ ହେବ। ଆଉ ପଖାଳ ପୁରା ମଜା ସେ ପୁରା। ଭିଡ଼ିଓ ତ ନିଶ୍ଚିତ ଭାବେ ସେୟାର କରିବି, ପଖାଳ ଖିଆ ହେବ। ଚାଲନ୍ତୁ। ଆଉ ଏବେ ତ ଖାଇ ହେଉନି, ଭାରି ମନ ଦୁଃଖ। ଆଉ ପଖାଳ ବି ଶୀତ ଦିନେ ଏତେ ଭଲ ଲାଗିନଥାଏ। ପଖାଳଟା ମାନେ ଯେଉଁ ସଜ ପଖାଳ ଯାହା, ବାସି ପଖାଳ ବି ସେଇଆ ଲାଗେ। ଆଉ ଏମିତିଆ କଥା, ଆଉ କ'ଣ କରିବା? ଆଉ ଆଜିକାଲି ବି ଜିନିଷ, ମାନେ ମୁଁ ଛୋଟବେଳେ ଯେଉଁ ଜିନିଷ ଯେମିତି ଖାଉଥିଲି, ଲୁଣ ବି ବାସ୍ନା ଥିଲା ତ, ମାନେ ମାଟି, ପାଣି, ପବନ ସବୁ ଜିନିଷର ଗୋଟେ ଅଲଗା ପ୍ରକାର ମାନେ ତା'ର ଅନୁଭୂତି ଥିଲା। ମାନେ ଯେମିତି ପଖାଳ ବି ବାସ୍ନା ହୁଏ, ଲୁଣ ବି ବାସ୍ନା ହୁଏ, ମାଟି ବି ବାସ୍ନା ହୁଏ। କିନ୍ତୁ ବଡ଼ ହେଲା ପରେ ଧୀରେ ଧୀରେ ସେ ଜିନିଷ ସବୁ ପଳେଇଗଲା। ଯେମିତି ଗୋଟେ ପର୍ବ ଆସୁଥିବ, ମନରେ ଗୋଟେ ଉତ୍ସାହ ଥାଏ ବହୁତ, ମାନେ ବହୁତ ଉତ୍ସାହ ଥିବ, ମାନେ ରଜ ଆଉଛି, କୁଆଁର ପୂନେଇ ଆଉଛି କି ଇଏ ଆଉଛି। ଏବେ ଗୋଟିଏ ହଳ ଡ୍ରେସ୍ କିଣା ହେବ, ତା ପାଇଁ ବି ମାନେ ଏତେ ସେଇଟା କାହାକୁ ଦେଖାହେବନି, ଲୁଚା ହେଇକି ରଖାହେବ। ଯେଉଁଦିନ ପର୍ବ ଥିବ ସେଇଦିନ ପିନ୍ଧା ହେବ। ତ ଏମିତି ସବୁ ଗୋଟେ ମାନେ ବହୁତ ଇଣ୍ଟରେଷ୍ଟ ଥାଏ ସବୁ ପର୍ବପର୍ବାଣୀ, ଖାଦ୍ୟ ପ୍ରତି। ଆଉ ଖାଦ୍ୟର ବି ତାର ମାନେ ସେ ଖାଦ୍ୟର ଟେଷ୍ଟ ବି ଗୋଟେ ଅଲଗା ପ୍ରକାର ଥିଲା। କିନ୍ତୁ କ'ଣ ହେଇଛି କେଜାଣି, ଏବେ ସେସବୁ ଜିନିଷ ପରିବର୍ତ୍ତନ ହେଇଯାଇଛି କି ଆମେ ବଡ଼ ହେଇକି ଆମେ ପରିବର୍ତ୍ତନ ହେଇଯାଇଛୁ, ମୁଁ ବି ସେଇଟା ବୁଝିପାରୁନି। ଆଉ ତ ଏମିତି କଥା। ଇସୁ ଏଠି ବସିକି ତାର ଚଲେଇଲାଣି, ଶାଗ ଗୋଟଉଛି ତାର, ଏମିତି ଖାଲି ଖେଳ ଆଉ ଲୁଗା ପିନ୍ଧେଇ ତାର ଚଲେଇବ ଖେଳ। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ନମସ୍କାର।